କ'ଣ ନୂଆ ଜିନିଷ ଅଛି ସବୁବେଳେ।
ଶାଢ଼ୀ ଗୁଡ଼ା ଦେଖୁନୁ, ଏଠି ସବୁ ନେଇକି।
ନାଇଁ, ଶାଢ଼ୀ 500 ଟଙ୍କାରେ ବୋଧେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଡ୍ରେସଟା ନେଇକି ଯିବା ଭୁବନେଶ୍ୱର। ଭୁବନେଶ୍ୱର ଆଡ୍ରେସଟା ନେଇକି ଯିବା। ଆଡ୍ରେସଟା ଯେହେତୁ ଖରାପ ଅଛି, ତା ଚକ ଭାଙ୍ଗି ଯାଇଛି, ସେ ଚକଟାକୁ ଲଗେଇକି ଆସିବା। ଆଉ ମୋତେ ଲାଗୁଛି ଆଜି ଆଡ୍ରେସ୍ ଦେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖେଇବା କେଉଁଦିନ ଡକେଇବେ, ନେଇକି ଆସିବା। ବର୍ତ୍ତମାନ ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ରେଡ଼ି ହେଇକି ବସିଛି ବର୍ତ୍ତମାନ, ଦେଖନ୍ତୁ। ଚାଲନ୍ତୁ ଯିବା, ଯାଇକି ମାର୍କେଟରେ ଯାହା ସବୁ କଥା ହେବା, କ'ଣ ଆଣିବା, କ'ଣ ଦେଖା, ମାନେ ମାର୍କେଟ ବୁଲିବା, କୁଆଡ଼େ କୁଆଡ଼େ ଯିବା, ସବୁ ମାର୍କେଟରେ କଥା ହେବା। ଚାଲନ୍ତୁ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଆସିଛୁ ଆଟାଚ୍, ଯେହେତୁ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆଟାଚ୍ ଟିକେ ଭାଙ୍ଗି ଯାଇଛି ଚକଟା, ତ ଆସିଥିଲୁ। ସେ କହିଲେ ଏଇଟା ଦେଇଦେଲା ପରେ ଗୋଟେ ନୂଆ ଦେବେ, ସେ ସପ୍ତାହେ ଲାଗିବ। ତ ଆମେ ୱେଟ୍ କରୁଛୁ, କ'ଣ ହେବ ସେ ଡିସିସନ୍ ନେଇନାହାନ୍ତି, ନେଲା ପରେ ଯାହା ଜଣାପଡ଼ିବ। ସକାଳୁ ଆମେ ଆସିକି ଏଠି ପୁରା ପହଡ଼ ପକାଇ ଦେଇଛୁ।
ଏଇଠି ଜଣା ପଡୁଛି କ୍ୟାପ୍ ମେଡ୍ ଇନ୍ ବାଂଲାଦେଶ, ଏସବୁ 70-80 ଲକ୍ଷ ମିଳିଯିବ।
ଏଇ କ୍ୟାପ୍ଟା ଫାଇନାଲି ତାଙ୍କର ହେଇଗଲା ଏବେ।
ଆଉ
ଯୁଆଡ଼େ ଗଲେ ତାଙ୍କର ଆଗ କ୍ୟାବ୍ ଦରକାର। ଏଇଠି ପଚାରିବ। ଆମେ ଆସିଛୁ ଭୂତଳ ବଜାର। ଏଇଟା ହେଉଛି ଭୂତଳ ବଜାର। ତ ଆମେ ଏଇଠି ଆସି ଛିଡ଼ା ହେଇଛି, ମୁଁ ଯାଇଛନ୍ତି ବାହାରକୁ।
ଭିତରକୁ ପଳେଇ ଆସିଲେ ଯଦି କିଛି କିଣିବାର ହେବ କିଣିବା, ନହେଲେ ପଳେଇବା। ହଁ, ଆଉ କ'ଣ ନେବୁ କ'ଣ? ହଁ, କ'ଣ?
ବୁଲାବୁଲି କରି ଯିବା, ଟିକେ ଦେଖିବା କ'ଣ ନୂଆ ଜିନିଷ ଅଛି ସବୁବେଳେ।
ଶାଢ଼ୀ ଗୁଡ଼ା ଦେଖୁନୁ, ଏଠି ସବୁ ନେଇକି।
ନାଇଁ, ଶାଢ଼ୀ 500 ଟଙ୍କାରେ ବୋଧେ।
ସବୁ ଗୋଟେ ଲୁଗା ତାର କିଣିଲା ଦେଖିକି। ବର୍ତ୍ତମାନ ଯିବା କୁଆଡ଼େ? ତାରିଣୀକି ଯିବା। ତାରିଣୀକି ଯାଏ, ଦେଖେ ପୁଅ ପାଇଁ ଡ୍ରେସ୍ ମିଳୁଛି କି ନାହିଁ ଯିବା ଦେଖିବା। ଗାଁ ଚାଲନ୍ତୁ ଯିବା ତାରିଣୀ। ଫୁଲ ଚାରା ଗଛ ସବୁ।
କି ସୁନ୍ଦର ଫୁଲ! ଏଇ ଗଛ ଦେଖୁନ।
ସେଇ ବା, ହଁ ବା, ସେଇ ଛୋଟିଆ ଛୋଟିଆ ଗଛ। ହାତ ମାରନା କି?
କେତେ ପ୍ରକାର ମନ୍ଦାର ଫୁଲ, ବଢ଼ିଆ।
ହେବା ଏଇ
ମନ୍ଦାର ଫୁଲ ବି ଏତେ ପ୍ରକାର।
ଗେଣ୍ଡୁ ଫେଣ୍ଡୁ ବୋଧେ, ମନ୍ଦାର ଫୁଲ।
ଛାତ ଉପରେ, ଘର ଭିତରେ ବାଲକୁନି ଲଗେଇ ଫୁଲ ପୁରା ବଢ଼ିଆ।
ସବୁ ପ୍ରକାର ଫୁଲ ଏଠି। ସବୁ ପ୍ରକାର ଏଇ ଗୋଲାପ ଫୁଲ ସବୁ ଏଠିକି ଏଠିକି ହେଇଛି। ଟୋଟାଲ ଏମୁଟା ସେମୁଟା ଫୁଲ ଚାରା ସବୁ ବିକ୍ରି ହେଉଛି।
ଏଡ଼ିକି ଏଡ଼ିକି ଗଛର ଫୁଲ, ଗୋଟେ ଟଗର ଗଛ ନେଇଯାଏ କି ତାମିଲନାଡୁ?
ସବୁ ପ୍ରକାର।
ଏଇ ଗୋଟେ ଏଇ ଫୁଲ ଗଛ ନେଇଯାଏ କି?
କୋଉ ଫୁଲ?
ଆନ୍ଧ୍ରାରେ ବାଲକୁନି ଥୋଇଦା, ଫୁଲ ଫୁଟିବ।
ସିଏ ତାକୁ ନା, ସେ ସେଠି ହବନି, ବାହାରେ ତଳେ ନେଇକି ଫୁଟିବାକୁ ପଡ଼ିବ।
ଡେଲି ଠାକୁର ପୂଜାକୁ।
ଏଇଠିକି ଆସିକିରି ସବୁ ଫୁଲ ଚାରା ନେଇକି ଯାଆନ୍ତୁ, ଘରେ ଲଗାନ୍ତୁ ନା କଣ?
ସେଇଟା ଭଲ ଲାଗୁନି କି? ସେଇଟା ଭଲ ଲାଗୁଛି ବା। ସେଇଟା ଦେଖାନି, ସେଇଟା ଭଲ ଲାଗୁଛି। ହଁ, ହାଫ୍ ପ୍ୟାଣ୍ଟ ଅଛି ଆଉ ଭଲ ଲାଗୁଛି ସେଇଟା। ଦେଖା, ତାକୁ ଫୋନ୍ କରି ଦେଖେଇବୁ, ଦେଖା। ହଁ।
ହଁ, ଲେମ୍ବୁ ଟିକେ ଦିଅ। ଏଠି ଟିକେ ଆଖୁ ରସ ଆମେ ପିଇବୁ ବୋଲି 10 ମିନିଟ୍ ଅପେକ୍ଷା କଲୁଣୁ। ସେ ମଉସା ଏବେ ଆସିଲେ। ପ୍ରବଳ ଗରମ ହେଉଛି।
ଆକୁ ପିଇବୁ? କାହିଁ ପିଇବୁ?
ମଜା କଣ ଚିନି ପକେଇଛନ୍ତି ନା କଣ? ଆମେ ଆସି ପହଞ୍ଚି ଯାଇଛୁ ଦୀପ ଦୋକାନରେ। ତ ଦେଖନ୍ତୁ, ଖାଲି ଦୀପମୟ, ମାଟିରେ ସବୁ ଜିନିଷ ରେଡ଼ି। ବରା ଦେଇଥିଲୁ 300 ଦୀପ ପାଇଁ। କେତେ? ଆମେ ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ହେଇଗଲାଣି 3:30। ଏଠି ଆସିକି କହୁଛନ୍ତି ଖଣ୍ଡଗିରି ଯାତ୍ରା ଯାଇଥିଲେ ହେଇଥାନ୍ତା। ମୁଁ ତ ପଚାରୁଛି, ଖଣ୍ଡଗିରି କୁଆଡ଼େ ଯିବ, କୁଆଡ଼େ ଯିବ କି? ନା ନାଇଁ, କୁଆଡ଼େ ଯିବିନି। ନା ନାଇଁ, ଖଣ୍ଡଗିରି ଯାତ୍ରା ହେଉଛି ଆଜି, ଶେଷ ରାତି, ଚାଲିଯିବା। ଯାଇଥିଲେ ହେଇଥାନ୍ତା। ସେଠି କହୁଛି ଯଦି ଯିବା କଥା ଯିବ, ଆଉ ତ ନନ୍ଦନକାନନ ଟାଇମ୍ ହେବନି। ଯେତେବେଳେ ପ୍ରବଳ ଖରା ହେଉଥିଲା ପଳେଇ ଆସିଲୁ ଘରକୁ। ଆସିଲା ପରେ ମେଘ ଢାଙ୍କିଲାଣି କେଡ଼େ ଜୋରେ। ଖାଲି ଇଆଡ଼େ ସିଆଡ଼େ ବୁଲି ବୁଲିକା ଦିନ ଯାଉଛି। ଖାଲି କହିଲି ମୁଁ ନନ୍ଦନକାନନ ଯିବି, ମୁଁ ଧଉଳି ଯିବି। ଠିକ୍ ଠାକୁରଟାକୁ ଠିକ୍ ଟାଇମ୍ ହେଇଗଲା ବେଳକୁ ଆଉ କୁଆଡ଼େ ଯାଇପାରିବ। ଖରା ଯେ ବାପରେ, ପୁରା ଝାଳରେ ମଣିଷ ଗାଧୋଇ ପଡ଼ିଲାଣି। ମୁଁ ଚାଲିଲି, ବର୍ତ୍ତମାନ ଆସି ପହଞ୍ଚିଗଲି। ଧୋଇ ଦେଇ ହେବି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ତ ଆମେ ଖାଇନୁ ବି କିଛି, ଖାଇବୁ ଯାହା ଜୁସ୍ ଫୁସ୍ ପିଇକି ଆଇଛୁ। କଣ ଖାଉଛ? ଖାଉଛନ୍ତି ଭାତ, ଡାଲି। ମୁଁ କଢ଼େଇ ଫଡ଼େଇ ସବୁ ନେଇଯାଇଛି। ଯାହା ଖାଇବୁ ଏଇଠି ଫ୍ରିଜରେ ସବୁ ରଖିଦେବି କଂସା।